ଚାବି ଦବୁନି ତୁଇ? ଚାବି ଦବୁନି?
ମରିଯାଅ ରେ, ମାଡ଼ ହେଇକି ମରିଯାଅ, ମରିଯାଅ, ମରିଯିବ। ଟିକେ ଆସ, ଆସ।
ଯା, ତୁଇ ପଇସା ଧରିକିରି ଯିବୁ, ପଇସା ତ ମତେ ସାଙ୍କସନ ହେଇଛି।
ଓ my God.
ସେ ହେମତି ବାଟ।
Hello friends, welcome back again to my YouTube channel. ତ ଆଜି ହେଉଛି ଆମର ଦଶହରା ଷଷ୍ଠୀ। ତ ଷଷ୍ଠୀରେ ମା ଦୁର୍ଗାଙ୍କର ଆଜିଠୁ ଆମର ପୂଜା, ଯେଉଁଟା ମଣ୍ଡପରେ ପୂଜା ଆରମ୍ଭ ଏଠୁ ହୁଏ। ତେଣୁ ସେଇ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ସମସ୍ତଙ୍କର ମା ଦୁର୍ଗତି ନାଶିନୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଦୁର୍ଗତିକୁ ନାଶ କରନ୍ତୁ। ତେଣୁ ଏଇଟା ହିଁ ଆପଣମାନଙ୍କ ପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି। ତ ବାକି ରହିଲା, ମୁଁ ବହୁତ ଦିନ ହେଲା ବ୍ଲଗ୍ କରୁନଥିଲି, that two ମୋ ଦେହ ବହୁତ ଖରାପ ଥିଲା। ତ ଆଜି ଭାବିଲି ଟିକେ ବ୍ଲଗ୍ କରିବା। ତ ଏବେ ତ ସକାଳ ବର୍ତ୍ତମାନ 8ଟା ହେଇଗଲାଣି। ତ ଆଜି ପୁଣି ମୋର ଅଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମୋ ଗାଡ଼ିରେ ଚେଞ୍ଜ କରିବାର ଅଛି। ମୁଁ ଅନୁଗୁଳରେ, କିନ୍ତୁ ମୋର ପଡ଼ିଛି ବଅଁରପାଳରେ, ମୁଁ ପକେଇଛି। ସେଠି ବି ଟିକେ କାମ ଅଛି, ତେଣୁ ଯାଇକି ସେଠି ଆଗ ଫାଷ୍ଟ ସେଇ କାମଟା କରିଦେବି। ତାପରେ ଯାହା ଦିନର ଯେମିତି ଯାହା ଯେମିତି କଟିବା କଥା କଟିବ, ଦେଖିବା। ତାପରେ ମାର୍କେଟିଂ ଅଛି, ସବୁ ଜିନିଷ ଅଛି। ତ ଚାଲନ୍ତୁ, ଆଜି ଦିନଟି ମୋର କେମିତି କଟୁଛି ଆପଣ ଦେଖନ୍ତୁ। ଗାଧେଇବୁ ବେ?
କହୁନ କି ଆମେ କୋଉ ଫ୍ଲେଭର?
ତୁ ଯା ଗାଧେଇବୁ।
ତମେ କୁହ କୋଉ ଫ୍ଲେଭର?
Flavour lavender.
Lavender ତ?
ହଁ।
କାଲି ମୁଁ ଦେଖୁଥିଲି 348 ଟଙ୍କା ତିନିଟାକୁ, 250 ml।
ଭଲ ତ ଆଉ। ଆଣିଲୁନି? ଆଣିଲୁନି?
ଏକ୍ସପାୟାରି ଥିଲା 2023 ଜୁଲାଇ।
ତ ଆଣିଲୁନି କ'ଣ ପାଇଁ?
ହେଟା।
ତ ମୁହଁଟା କେଡ଼େ କଳା ଦେଖାଯାଉଛି ବେ ସକାଳୁ ମୁହଁ ସକାଳୁ ମୁହଁ ଦେଖେଇନୁ କି?
ଏଫ ଲାଇଟ୍ଟା ପଡୁଛି ନା କଳା। ଏ କି ଏଫ ଲାଇଟ୍ଟା ପଡୁଛି, କଳା ଦେଖାଯାଉନି?
ହଁ। ଦେଖି, ଯୋଉ ପଟେ ଲାଇଟ୍ ନ ପଡୁଛି ସେପଟକୁ ଗଲ ଦେଖି ବୋପା।
ମୁଁ କେତେ ଗୁରା ତମେ ଜାଣିବନି।
ତୁ ଯାଉନୁ ଗାଧେଇବୁ ବେ?
ଏ ଆମ ଯୋଉ ଭାଇ ଜଣେ ଭିଡ଼ିଓ କରୁଛନ୍ତି ଯେ, ତାର 100 କେତେଟା ସବସ୍କ୍ରାଇବର, ଭିଡ଼ିଓରା ଭଲ ଭ୍ୟୁ ଯାଉଛି। ଏଇ କେତେ ଦିନ ହେଇଛି ପରେ ଭିଡ଼ିଓ ଷ୍ଟାର୍ଟ କରିଛି ବ୍ଲଗ।
ରେଗୁଲାର ପକଉଥିବେ।
ନାଇଁ, 3-4 ଦିନ ହେଇଛି ଷ୍ଟାର୍ଟ କରିଛି, ତିନିଟା ଖଣ୍ଡେ ବ୍ଲଗ ପକେଇଛି।
ହଁ, ଦିନ ଲାଗେ ଲାଗେ।
ଫଟୋ ସୁଟ୍ ବ୍ଲଗ ପକେଇଛି।
ଲାଗେ। ଲାଗେ।
ଆଉ ଗୋଟେ ଛେଣ୍ଡିପଦା ଜଗନ୍ନାଥ ମନ୍ଦିର, ଆଉ ଗୋଟେ ଯୋଉଦିନ ଷ୍ଟାର୍ଟ କଲା ତା ଇଣ୍ଟ୍ରୋଡକ୍ସନ।
ହଉ, ଆମର ଭଗବାନ କେବେ କରିବେ ଆମେ ଦେଖିବାନି। ଏ ଉଦୁରୁମତା କ'ଣ ହଉଛି ବେ? ଓ ମାଇ ଗଡ୍, ତମ ଡ୍ୟାନ୍ସ ଦେଖିଲେ।
ହ୍ୟାଲୋ, ହାଇ, ନମସ୍କାର।
ତୁ ଯା ଗାଧା, ଗାଧେଇକି ଆସେ। ଫାଇନାଲି ମୁଁ ରେଡ଼ି ହେଇଯାଇଛି ବର୍ତ୍ତମାନ ଯିବା ପାଇଁ। ମୋ ନମ୍ବର ପ୍ଲେଟ୍ ଲାଗିବ। ମୁଁ ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଗଲିଣି। ତ ବର୍ତ୍ତମାନ ଯିବା। ଲିପୁ ବାବୁ ଆମର କ'ଣ ଗୋଟେ ବନାଉଛନ୍ତି ଖାଇବା ପାଇଁ, ଚୁଡ଼ା ମିଶ୍ରଣ କ'ଣ ଗୋଟେ ବନାଉଛନ୍ତି, ଯାଇକି ଦେଖିବା। ତାପରେ ଖାଇକି ବାହାରିବା। ବାହାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ମୋ ସହିତ ରୁହନ୍ତୁ। ଲିପୁ ବାବୁ ଭାଜୁଛନ୍ତି ଚୁଡ଼ା, ଟିକେ ଆମେ ଖାଇଦେବା। ବାକି ବାବୁ ଭାଜି ଜାଣୁନାହାନ୍ତି ବୋଲି ପୁଣି ମୋତେ ଡାକିଲେ। ଦେଖି ତମ ମୁହଁ।
ଝାଳ ନାଳେ ହୋଇ ବସିଛି ମୁଁ ଆଜି ଚୁଡ଼ା ଭଜା ହଣ୍ଡାରେ।
ଛାଡ଼ ଛାଡ଼, ମୁଁ କରିଦିଏ। କରି ତ ପାରିବନି କାହିଁ? ପିଆଜଟା ପୋଡ଼ି ଦେଇଛୁ ନହେଲେ।
ହୁଁ।
ବିଣ୍ଡା ବାନ୍ଧି ଦେଇଛି। ଚିନି ଯୋଉ ପକେଇଦେଲୁ ଆଉ ଫିଟିନି ବୋଧେ। ଚିନିଟା ହିନ୍ଦି ପକେଇଦେଲୁ କି ଆଉ?
ହିନ୍ଦୁ ମାନେ?
ଜିରା ଦେଇଛ?
ହଁ।
ହୁଁ।
ହଁ।
ଏତେ ଗୁଡ଼େ ଚୁଡ଼ା କ'ଣ ପାଇଁ କରୁଥିଲ ଯେ?
ଜୀବନ।
ଫାଇନାଲି ମୁଁ ପହଞ୍ଚିଗଲି ଆମର ବରପାଳ TVS Mahabir TVS ସୋରୁମ୍ରେ। ତ ଏଇଠି ଆପଣଙ୍କୁ ଦେଖେଇବି। ଅବଶ୍ୟ ଏବେ ଟିକେ ରାସ୍ତା ଭଲ ହେଇଯାଇଛି। ଯେଉଁମାନେ ମୁଁ ଡରିକି ଆସୁନଥିଲି, ବରପାଳ ଛକଟା ବହୁତ କଦର୍ଯ୍ୟ ହେଇଛି, ଧୂଆଁ ଧୂଳିରେ ଭର୍ତ୍ତି। ଏବେ ଟିକେ ଏଠି ରାସ୍ତା କାମ ହେଇଯାଇଛି, ତେଣୁ ଏଠି ଟିକେ ଠିକ୍ଠାକ୍ ଚାଲିଛି। ତ ତଥାପି ବହୁତ ଡଷ୍ଟ, ଏତେ ଡଷ୍ଟ ଆସିବା ପାଇଁ ଇଚ୍ଛା ହେବନି। ତ ଆପଣଙ୍କୁ ଦେଖେଇ ଦେଉଛି, ମୁଁ ପହଞ୍ଚି ଗଲିଣି। ଏ ଦେଖନ୍ତୁ ରାସ୍ତା। ଏଟାକୁ ୱାର୍କସପ୍, ଏ ଭିତରେ ହିଁ ଲାଗିବ ମୋର ନମ୍ବର ପ୍ଲେଟ୍। ତ ମୁଁ ଗାଡ଼ି ନମ୍ବର ପ୍ଲେଟ୍ ଚେଞ୍ଜ କରିକି ଆସିଲା ପରେ ବର୍ତ୍ତମାନ ଆମେ ଯାଇଛୁ ରିଲାଏନ୍ସ ଟ୍ରେଣ୍ଡ, କାହିଁକିନା ମୋ ପାଖରେ କୁପନ୍ ବହୁତ, ଗିଫ୍ଟ ଭାଉଚର୍ ବହୁତ ଗୁଡ଼ାଏ ଅଛି, ତାକୁ ୟୁଜ୍ କରିବାର ଅଛି। That two Dussehra ପାଇଁ ମାର୍କେଟିଂ ବି କରିବାର ଅଛି। ତ ସେଥିପାଇଁ ଆମେ ପଳେଇ ଆସିଥିଲୁ। କିନ୍ତୁ ଏ ଭିତରେ ଭିଡ଼ିଓ କଲାବେଳକୁ ବହୁତ ଲାଇଟ୍ର କେମିତି ଗୋଟେ ଅଜବ ଭଳିଆ ଲାଗୁଥିଲା, ତ ଆମେ ଭିଡ଼ିଓ ବେଶୀ କରିପାରିନୁ।
ପ୍ଲିଜ୍ ନାଇଁ ଭଲ ଲାଗୁଛି ନାଇଁ ବୋଲେ।
ଭଲ ଲାଗୁନି?
ସେ 5 ମିନିଟ୍ରେ ଫୋନ୍ କଲା ତମେ କୋଉ ମୁଣ୍ଡ
ଯେ ତୁ ପେଣ୍ଟ ପିନ୍ଧି କେମିତି ଝାଡ଼ା ଗଲୁ କମୋଡରେ?
ପୁରା ଖୋଲିକି ଯାଇଛି।
ଏତେ ଜଲ୍ଦି ପେଣ୍ଟା ପିନ୍ଧିଦେଲ, ମତେ ଆଶ୍ଚର୍ଯ୍ୟ ଲାଗିଲା।
ଦେଖା।
ମୁଁ ଯାଇଥିଲି ଜାଣିଛ ନା?
ସିଏ ସବୁ ଭାଇ ନା ଚୁଲା ଜାଗା ଆଉ ଗାଇ ବନ୍ଦ କରା ଭିତରେ ତାର ପଇସା ଦିଏ ହେଲେ।
ଦେଖନ୍ତୁ, ଚିକେନ ପାଇଁ ଦି ଜଣ ଯାକ ମାଡ଼, କିଏ ମାର୍କେଟ କରିଯିବ, କାମ କିଏ କରିବ ବୋଲି ଦି ଜଣ ଯାକ ମାଡ଼।
ସେ ଆଣିଥିଲା ଯେ। କରାଡ଼ କଲିଜା ଆଣିଛି ଏଠରେ।
ହଁ।
ତାକୁ ଆମେ ଦବୁ ଚିକେନ।
ଡିକନ ବାବୁ, ଏଠିକି ଆସ, ଆସ।
ଯା, ତୁ ପଇସା ଧରିକିରି ଯିବୁ, ପଇସା ତ ମତେ ସାଙ୍କସନ ହେଇଛି।
Oh my God.
God.
ସେ ହେମତି ବାଟ ଖୋଲି ଯାଉଛି ତୁ ନେଇକିରି ତୁ ରସୁଣ ଛଡା ମ।
ପଇସା ଦେ।
କିଛି ତୁ ରସୁଣ ଛଡା।
ହଉ, ଏଠିକି ଆସ, ଆସ, ମୁଁ କହିଦେବି, ଆସ ଆସ।
ମୋର ଭାଇ ବି କାମ ଅଛି, ତୋତେ ଗାଡି ଚାବିଟା ମାଗିଲି ଯେତେବେଳେ ଦେଲୁନି।
ମାର ଦିଖୁନ୍ଦା, ମାର ମାର, ନହେଲେ ଦିଖୁନ୍ଦା ଦିଖୁନ୍ଦା ମାର ନହେଲେ।
ଯଦି ଭଲ ଭାବିଲି ଯା।
ନହେଲେ ଦିଖୁନ୍ଦା ମାର।
କିରା ଦେଲୁ, ତମ ଚାବି ଦେଲ, ଇଏ ମତେ ଡରଉଛି ଯେମିତି ଗାଡି ମୁଁ କେବେ ଦେଖିନି ମୋ ଜୀବନରେ।
ଡିକନ, ଡିକନ, ମାଝି ବାବୁ, ଶୁଣ, ଆସ।
ଏ ତମ ଗାଡି ଚାବିଟା କାଇଁ? ଯେତିକି ବଡ ଅହଙ୍କାରିଆ ଇଏ କେହି ନାହିଁ ଭାଇ। ଦେଖ, ନିଜର କାମ ଅଛି ବୋଲି ହେଲା, ମାନେ ମତେ ସେ ଦଉନି ଗାଡି ଚାବିଟା। ସେତେବେଳେ ମାଗିଲି, କହିଲେ
ସେତେବେଳେ କଣ? ସେତେବେଳେ କଣ?
ଓ ନା।
ବୁଝିଲି ଗଜ, ମୁଁ କହିଲି ତ ମୁଁ
ଏରେ ଚଷା, ଏଇ ଚଷା।
ଗୋଟେ ବଡ ବଡ ଭାଇ କହୁଛି ମୁଁ ଚିକେନ ମାନେ ଚିକେନ ପାଇଁ ଯିବି।
ଯେ ସେ ଜାତି ପ୍ରଥା କଣ ଗୋଟେ ଉଠେଇଦେଲା ତ, ଚଷା କହିଦେଲା।
ଗଜ, ସେ ମତେ ଡାକୁଛି, ପଞ୍ଚୁ ଡାକୁଛି, ମୁଁ ଆଉ କଣଟା ଡାକିବି? ତାଙ୍କର ତ ହିନ୍ଦୀ କିଛି ନାହିଁ।
ନା, କିଛି ନାହିଁ ମାନେ?
ତମର ରଖା ଅଛି କି ବିରି ଅଛି କିଛି ନାହିଁ।
Oh my God.
ନାଇଁ। ଆମେ ବିରିଟାକୁ ନଉଥିବୁ କୁଟିବା ପାଇଁ ଯୋଉ ସେ
ନାଇଁ, ତମର ବିରିଟା ବୋଧେ ଗୁଡରେ ମାଡୁଛ, ଯାହା ହେଲେ ଗୋଟେ ଦରକାର ହଉଛି ବିରି ତମର ରଗଡ଼ିବା ପାଇଁ।
ଯୁକ୍ତି ନ କର, ତୁ ଯା ଧରିକି ଚାଲି ଚାଲି ଧରିକି ଆଇବୁ ଚିକେନ, ମୁଁ ମୋର ରସୁଣ ଛଡଉଛି।
ଏ ଶୁଣ ଶୁଣ, ମୁଁ କହିଦଉଛି, ଡିକନ ଆସ।
ଯେ ସେ ଗାଡି ଚାବିଟା
ସେ ଗାଡି ଚାବିଟା ଦିଅ ଯେ ସେ ଯାଉ ଚିକେନ ଆଣିବା ପାଇଁ, ତମେ ତା ଭିତରେ ରସୁଣ ଛାଡ।
ମୁଁ ଚାବି ଦେବିନି, ମୁଁ ଯିବି ଆଣି।
କିରା ଚାବି ଚାବି ଦବୁନି ତୁଇ? ତୁଇ ଚାବି ଦବୁନି?
ମରିଯାଅ ରେ, ମାଡ଼ ହେଇକି ମରିଯାଅ, ମରିଯାଅ, ମରିଯିବ।
ଏଟା ପଡିଥାଏ ତା ଯଦି ଭାଇ, ବିଶ୍ୱାସ କର, ମରିଯା ତାର ସ୍ପଟରେ।
କେ ତାକୁ ଦଉନ, ନହେଲେ ସେ ଚିକେନ ଆଣିବ, ତମେ ରସୁଣ ଛାଡ ନା।
ରସୁଣ ଛଡା, ରସୁଣ ଛଡା ମୋ ହାତରେ ପିଡ଼ା।
ତାହେଲେ ଗୋଟେ କାମ କର, ଦି ଜଣ ଯାକ ଯାଅ ଚିକେନ ପାଇଁ, ଦି ଜଣ ଯାକ ଆସିଲେ ରସୁଣ ଛଡେଇବ।
ନାଇଁ।
ସରିଲା, ଦି ଜଣ ଯାକର କାମ ଅଧା ଅଧା।
ନା, ମୁଁ ଗଜ ସହିତ ଯାଇପାରିବି ନାହିଁ।
ଯେ ତୁ କେଁ ଯିବୁ? ମତେ ଚାବି ଦେବେ।
କାରଣ ଜଣେ ଲୋକ
ଡିକନ ତତେ ଡରିକି ପଳଉଛି।
ଜଣେ
ଦେଖୁନୁ, ଦେଖେ ଦେଖେ।
ଜଣେ ଜଣେ
ପକ ପକ ଭାଇ ନାସ, ତୁ ମୁଁ କହିବି ଯେ।
ଜଣେ ବସିବା ଆଉ ପଛରେ ତିନି ଜଣ ବସିବା ଭିତରେ ଡିଫରେନ୍ସ ଅଛି।
ଇଏ କିନ୍ତୁ ହଉଛି ଦେଖ, ମୁଁ ମାନେ ତାକୁ କିଛି କରୁନି, ସେ ଯେମିତି ଚମକୁଛି। ବୁଝୁ ବୁଝୁ।
ତୁ ଚାଲି ଚାଲି ଯା, 2 କିଲୋ।
ନା, ତୁଇ ଯେମିତି ମତେ ଗାଡି ମିଳିବନି ସେଇଭଳି କଥାବାର୍ତ୍ତା କରୁଛୁ, ଗର୍ବରେ ପୁଅ ବେଶୀ ଦିନ ରହିବନି।
ଇସି ବାବୁଣ ଅଭିଶାପ ଦେଇଦେଲା ରେ ପୁଅ।
ନା ନା, ଦେଖ, ଆଗରୁ ତ ଗାଡିଟା ଦଉଥିଲୁ, ଆଜି କେମିତି
I don't care.
ନାଇଁ, କାଲି ଯୋଉ ତାକୁ କହିଛ ବାଧିଛି, କାଲି ଯୋଉ କହିଛ ତାକୁ ବାଧିଛି, ଯୋଉ ଗଲାନି ବସଷ୍ଟାଣ୍ଡ ତମ ସହିତ, ସେଟା ବାଧିଛି ଆଉ ସେ ଦେହକୁ ନେଇଯାଇଛି ଆଉ।
ସେ ଦେଖୁ, ନହେଲେ ମୋର କିଛି ଅସୁବିଧା ହେଇଯିବ, କିଛି ହବନି, କିନ୍ତୁ ପୁଅ ତ ଗର୍ବଟା ବେଶୀ ଦିନ ରହିବନି।
ପଞ୍ଚୁ ଅଭିଶାପ କେବେ ପଡିବ ନାହିଁ।
ନାଇଁ, ଦେଖ, ଶୁଣୁ, ମୁଁ ଏ ଅଭିଶାପ କିଛି ମୁଁ କିଆଁ ଭାଇ ଏମିତି କହିବି?
ନାଇଁ, ଗୋଟେ ଅଭିଶାପ ଦେଖିଦେଲ ପଡୁଛି କି ନାଇଁ?
ଏଟା ମୋ ନିଜର ପାପ ହବ।
ଯାହା ହଉ, ଇଏ କେତେ ମାନେ ଧର୍ମକାରିଆ ଲୋକରେ ଧର୍ମ।
ଆରେ ମୁଁ କହିଲି ଯେ ଗର୍ବ ବେଶୀ ଦିନ ରହିବନି।
ତୁ ଧର୍ମପରାୟଣ ବ୍ୟକ୍ତି, ଆଉ ଏଇଟା ହଉଛି ଗୋଟେ ଚଣ୍ଡାଳ ନୁହେଁ କି?
ଗର୍ବ
ଭିଡିଓ ବନ୍ଦ କର।
ନା, ମୁଁ ଭିଡିଓ କିଛି ବନ୍ଦ କରିବିନି।
ପରଦିନ କିରା କହୁଛି, ଏଇଟା ଆମେ ସବୁ ଠିଆ ହେଇଛୁ ବଇଛୁ, ମତେ କହୁଛି, ଦେଖ ନା, ତୋର ଅସୁବିଧା ନାହିଁ, ତୋର ଅସୁବିଧା ହବ, ମୋର କିରା ଅଛି? ମୁଁ ତ ଦୁଇ ଆଡ଼େ ଚାକିରି କଲି, ମୋର ଦୁଇ ଆଡ଼ୁ ଦରମା, ମୋର ଅଭାବ ବୋଲି ଗୋଟେ ଜିନିଷ ନାହିଁ। ମାନେ ସେ ଇନଡାଇରେକ୍ଟଲି କହିଦେଲା ଯେ ମୋର ପଇସା ପ୍ରବଳ।
Oh my God.
ଏଠିରେ ହାତ ମାରି ପାରିବନି।
କୋଉଠିରେ?
ପିଛେ ବାଲା ସାଇଡ୍ ପାଇଁ।
ଯାହା ହଉ, ଫାଇନାଲି ଅଧଘଣ୍ଟା ମାଡ଼ ହେଲା ପରେ ଆମର ଲିପୁ ଆଉ ଡିକନ ସେ ତାଙ୍କ ନିଜ ନିଜ କାମରେ ବ୍ୟସ୍ତ। ଚାଲନ୍ତୁ, ମୁଁ ଦେଖେଇଦେବି ତାଙ୍କର ବର୍ତ୍ତମାନର ସ୍ଥିତି କ'ଣ। ତ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଆମର ଡିକନ ବାବୁ କେମିତି ତାଙ୍କର କାମରେ ବ୍ୟସ୍ତ। ଡିକନ ବାବୁ, ଡିକନ ବାବୁ, ଏ ଡିକନ ନା, ଏ ଡିକନ ନା। ନାଇଁ, ବଡ଼ ପାଟିରେ କହୁନ, ଯାହା କହିବାର କଥା କୁହ, କୁହ, କୁହ। ସେ ଫାଇନାଲି ନିଜ କାମରେ ବ୍ୟସ୍ତ ହେଇଗଲେ। ଏତେ ମାଡ଼ ହେଇକି କିଛି ଲାଭ ହେଲାନି, ତାଙ୍କୁ ଯାହା କାମ ଦିଆହେଲା ସେ କଲେ। ଆଉ ଚାଲନ୍ତୁ ଦେଖିବା ବର୍ତ୍ତମାନ ଲିପୁ ବାବୁଙ୍କର କ'ଣ କାମ ହେଉଛି। ଲିପୁ ବାବୁ ଏଇଠି ଚିକେନ ନିଜେ ଧରିକି ଆସିଲେ। ସେ ଚିକେନ ଯିବା ପାଇଁ ମାଡ଼ ହେଉଥିଲେ, ବିଚରା ରସୁଣ ଛଡ଼େଇବନି ବୋଲି କହୁଥିଲା। ଏଇନେ ରସୁଣ
ନର୍କ ଘଣ୍ଟାରେ, ନର୍କ ହଣ୍ଡାରେ ମୁଁ ଘାଣ୍ଟି ଗଲି।
ଏଇନେ ବର୍ତ୍ତମାନ ରସୁଣ ଛଡ଼େଇବାରେ ବ୍ୟସ୍ତ। ତ ଲିପୁ ବାବୁ, ଲିପୁ ଭାଇ, ଲିପୁ ଭାଇ, ଟିକେ ଏଠି ଦେଖ, ଇଆଡ଼େ ଦେଖ। ତମର ଏକ୍ସପିରିଏନ୍ସ କ'ଣ ରହିଲା ଏଇ ବାବଦରେ?
ନା।
ଭାସ୍କର ନ୍ୟୁଜ୍ ହେଲା, ଭାଇ, ତମେ ଯୋଉ ଚିକେନ ଆଣିବା ପାଇଁ ମାଡ଼ ହଉଥିଲ, ଚିକେନ ତ ଆଣିଲ, ତାପରେ ରସୁଣ ଛଡ଼ାଇବା ପାଇଁ ମନା କରୁଥିଲ, କିନ୍ତୁ ବର୍ତ୍ତମାନ ରସୁଣ ଛଡ଼ଉଛ, ତ ତାର ଏକ୍ସପିରିଏନ୍ସ କ'ଣ ରହିଲା ମତେ ଟିକେ କୁହ।
ଏକ୍ସପିରିଏନ୍ସ, ମୋର ଗୋଟେ ରାଗ ସେଠି କଣ ହେଇକି ଯୋଉ ନେକ୍ଟିଆ ହାଣିଦେବି।
ହାଣିଦବ? ଓ my God, oh my God, oh my God!
ସେଥିପାଇଁ ବି ଦେଖ, ମୁଁ ଛୁରୀ କିଣିକିରି ଗୋଟେ ରଖିଛି। ମୋ ସାଙ୍ଗେ ଯିଏ ନାଗାନୁଗି କରିବ, ହାଣିବି, ହାଣିବି, ଏମିତି ହାଣିବି।
ନା, ପୋଲିସ ଯଦି ଦେଖିବନି ଏଇ ବ୍ଲଗଟା, ତାହେଲେ ତ ତାକୁ ଆସିବ କୁଟିଦବ ଠୁକ୍ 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 ଠୁକ୍।
ଭଲା ସେଦିନ ଜାଣିନାହାନ୍ତି ଏରା ଛୁରୀଟା ଯୋଉ କିରା ପାଇଁ ଆଣିଥାନ୍ତି। ପୋଲିସ ଆଇଲେ ମୁଁ ଆଗ ଦୁଇ ଚାପଡ଼ ଦେବି।
Oh my God.
କହିବି, ତୁ କିରେ ଜାଣିନୁ କିରା ପାଇଁ ଏଟା ଆଣିଥାନ୍ତି ରୋଷେଇ ଘରେ ଛୁରୀ।
ଯାହା ହଉ, ଫାଇନାଲି ହଉ, ମୁଁ ବ୍ଲଗ ଆଉ ବେଶୀ ବଡ଼ କରିବିନି, ତମ ମାଡ଼ପିଟ ଦେଖିଦେଲି। ଦର୍ଶକ ବନ୍ଧୁ, ଫାଇନାଲି ଏ ବ୍ଲଗଟା ଏଇଠି ରଖିବି, କାରଣ ଆମର ବର୍ତ୍ତମାନ ଚିକେନ ଆସିଗଲାଣି।
ତମେ ଏଠୁ ଗଲ ରଖିକିରି ରଖିବି।
ହଁ?
ସେ କଣ ଜାଣିନାହାନ୍ତି କି ରଖିବି ବୋଲି?
ହଁ, ସେ ଜାଣିଛନ୍ତି, ଆମେ କହିଦେଲୁ। ତାପରେ ସେ କହିବେ ଯେ ତମ ଭିଡିଓ କୋଉଟା ଏଣ୍ଡ ହଉଛି ଆମେ ଜାଣିପାରୁନୁ।
କେବେ କଣ ହଁ?
ତ ବର୍ତ୍ତମାନ ଆମର
ତମେ ମହାଭାରତରେ ଯେମିତି ଗୋଟେ ଦଶ ସମାପ୍ତ, ଆମେ ଗୋଟେ ନହେଲେ ଏଥର ରଖିବୁ ଜାଣିଛ।
ଯାହା ହଉ, ଏଣ୍ଡରେ ସମାପ୍ତ ରଖିବ ତ।
ହୁଁ।
ଭଲ ଭଲ ହନି, ବେକାର ଖାଲି ଟେନସନ ଦେଇ ଦଉଛି। ତ ଫାଇନାଲି ଆମର ତ ଚିକେନ ଆସିଗଲା, ବର୍ତ୍ତମାନ ଚିକେନ ହବ, ରାତିରେ ଚିକେନ ଖିଆ ହବ।
ଇ ଭାଇ, ଚିକେନ ଚିକେନ ହେଇକିରି ଆଜି ରାତି ବୋଧେ ଆଉ ଭୋକ କରିବନି।
ମୁଁ ଦେଖିଲି, ମୁଁ ଯେତିକି କହୁନି ତୁ ସେତିକି ମତେ ବନ୍ଦ କରୁଛୁ। ସେ ଏମିତି ଡିଷ୍ଟର୍ବ କରୁଥିବ, ତାର ପ୍ରକୃତି ଛଡ଼ା କାମ ସବୁବେଳେ ଏଇଭଳିଆ। ତ ବର୍ତ୍ତମାନ ଫାଇନାଲି ଆମେ ଏଇ ବ୍ଲଗ୍ଟି ଏଇଠି ରଖିବୁ। ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ଲେଖିବେ। ଆଉ ଯଦି ମୋ ବ୍ଲଗ୍ରେ ନୂଆ ଅଛନ୍ତି କିମ୍ବା ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଏଇଟା ମୋର ଅନୁରୋଧ।
କେହି ଲାଇକ୍ କରିବନି।
ଏଇ ଦେଖେ ଦେଖେ,